ସେ ବହୁତ ହ୍ୟାଣ୍ଡସମ୍ ପିଲା ଥିଲେ, ତାକୁ ବହୁତ ଝିଅ ଲାଇକ୍ କରୁଥିଲେ, ବହୁତ ଝିଅ ଭଲ ପାଉଥିଲେ। କିନ୍ତୁ ସିଏ ଯାହାକୁ ଭଲ ପାଉଥିଲେ, ସିଏ ଆଉ ଜଣକୁ ଭଲ ପାଉଥିଲେ, ଯାହାଦ୍ୱାରା ତାଙ୍କ ଭିତରେ ମାନସିକ ସ୍ଥିତି ଠିକ୍ ରହିଲାନି। ଯେ ଯେତେବେଳେ ପର୍ଯ୍ୟନ୍ତ ଗଛରେ ଆମ୍ବ ଥିବ, ସେତେ ଦିନ ପର୍ଯ୍ୟନ୍ତ ଯେଉଁ ପକ୍ଷୀ ପଶୁମାନେ ଆସୁଥିବେ। ଯେତେବେଳେ ଆମ୍ବ ସରିଯିବ, ସେତେବେଳେ ସିଏ ପଳେଇବେ। ସେ ଯେମିତି କଥା ଅଛି, କାମ ସରୁଥିଲା ଯାଏଁ ଚାଲିଥିବ, କାମ ସରିଲା ପରେ ତୁ ତୋ ବାଟ, ମୁଁ ମୋ ବାଟ। ସେମିତି ଯେତେବେଳେ ସେ ଖୁସି କରୁଥିଲା, ପଇସା ଦେଉଥିଲା, ଶାରୀରିକ ସମ୍ପର୍କ ରଖୁଥିଲା, ଏନ୍ଜୟ କରୁଥିଲା, ଏନ୍ଜୟମେଣ୍ଟ ଚାଲିଥିଲା, ଖୁସି ଚାଲିଥିଲା, ଠିକ୍ ଅଛି। ଆଉ ଯେତେବେଳେ ସେ ସବୁ ସରିଗଲା, ସେ ଦୂରେଇଗଲା, ଟିକେ ବିରତ ରହିଗଲା, ଇଏ ଆଉ ସହିପାରିଲେ ନାହିଁ। ଇଏ ଏମାନେ ବିରୋଧ କଲେ, ବ୍ଲାକମେଲିଂ କଲେ, ଯାହାଦ୍ୱାରା ତାର ଏଇ ଅଭାବନୀୟ ଘଟଣା ଘଟିଛି। ଦେଖନ୍ତୁ, ଡିଜେ ଏଜେକ୍ସ ଯିଏ ଯାହା କଥା ଆପଣ କହୁଛନ୍ତି, ସେ ଜଣେ ସେଲିବ୍ରିଟି। ତାଙ୍କର ଇନଷ୍ଟାଗ୍ରାମରେ ହଉ, ଫେସବୁକ୍ରେ ହଉ, ବହୁତ ଫ୍ୟାନ୍ ଫଲୋଅର୍ ଅଛନ୍ତି। ତାଙ୍କର ଏ ଖବରକୁ ଲୋକ ଗ୍ରହଣ କରିପାରନ୍ତି, ତାଙ୍କ ମନରେ ବହୁତ କଷ୍ଟ ହେଇଛି ତାଙ୍କ ଫ୍ୟାନ୍ ମାନଙ୍କର। ଏ ଖବର ସମସ୍ତ ମୁଁ ବି ଯେଉଁ ଗୋଟେ ସାନ ଭାଇ ମୋତେ କହିଲା, ଭାଇ ମୁଁ ଆଜି ଖାଇପାରିବିନି, ମୋତେ ବହୁତ କଷ୍ଟ ହେଇଛି, ମୋ ଭାଇ ଚାଲିଗଲେ, ଏମିତି ସବୁ ଖବର ଆସିଛି। କିନ୍ତୁ ଦେଖନ୍ତୁ, ଆଉ ଯେଉଁ ଜିଜ୍ଞାସା ମ୍ୟାଡ଼ାମ୍ ଯେଉଁ ଯାହା ପ୍ରେମରେ ସେ ପଡ଼ିଛନ୍ତି, ଦେଖନ୍ତୁ, ପ୍ରେମରେ ପଡ଼ିକି ପ୍ରେମ ହଉ, ଭଲ ପାଇବା ହଉ, ସମ୍ପର୍କ ରହୁ, କିନ୍ତୁ ଜୀବନ ନ ଚାଲିଯାଉ। ଯେ ଜୀବନ ଚାଲିଯାଉଛି, ଗୋଟେ ଦୁର୍ମୂଲ୍ୟ ଜୀବନ, ଯେଉଁ ଜୀବନକୁ ବହୁତ କଷ୍ଟ କରି ବାପା ମା ତାକୁ ଦେଇ ଜନ୍ମ ଦେଇଥିଲେ, ସେ ଜନ୍ମ ନଷ୍ଟ କରୁଛନ୍ତି, ଏଇଟା ଠିକ୍ ନୁହେଁ। ଆମେ ସୋସିଆଲ ମିଡ଼ିଆ ରହିବା, ଆମେ ପ୍ରୋଗ୍ରାମ କରିବା, ଆମେ ୟୁଟ୍ୟୁବ୍ କରିବା, ଇନଷ୍ଟାଗ୍ରାମ କରିବା, ସବୁ କରିବା, କିନ୍ତୁ ଭଲ ସେ ବହୁତ ହ୍ୟାଣ୍ଡସମ୍ ପିଲା ଥିଲେ, ତାକୁ ବହୁତ ଝିଅ ଲାଇକ୍ କରୁଥିଲେ, ବହୁତ ଝିଅ ଭଲ ପାଉଥିଲେ। କିନ୍ତୁ ସିଏ ଯାହାକୁ ଭଲ ପାଉଥିଲେ, ସିଏ ଆଉ ଜଣକୁ ଭଲ ପାଉଥିଲେ, ଯାହାଦ୍ୱାରା ତାଙ୍କ ଭିତରେ ମାନସିକ ସ୍ଥିତି ଠିକ୍ ରହିଲାନି। କିନ୍ତୁ ମୁଁ ଖାଲି ଏଠି ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି, ଭଲ ପାଅ, ପ୍ରେମ କର, ସମ୍ପର୍କ ରଖ, ମ୍ୟାରେଜ୍ ବି କର, କିନ୍ତୁ ଏମିତି ଅଧା ବାଟରେ ଏମିତି ଜୀବନଟା ନଷ୍ଟ କରିଦେବ, ଜୀବନଟା ସେ ସାରିଦେବ, ଜୀବନ ମୂଲ୍ୟ ବୁଝିବନି, ଜୀବନଟା କେତେ ମୂଲ୍ୟବାନ, ଜୀବନରେ ଆମେ ଅନେକ କିଛି କରିପାରିବା। ଏ ଝିଅମାନଙ୍କ ପାଇଁ ଗୋଟେ ଗୋଟେ ଜୀବନ ଆମେ ନଷ୍ଟ କରୁଛେ। ଆମେ ବୁଝିବା ଦରକାର ଯେ ଝିଅମାନେ ସବୁ କିଛି ନୁହଁ, ବାପା ବି ଜନ୍ମ ଦେଇଛନ୍ତି, ପରିବାର ବି ଆମକୁ ସେ ଯେଉଁ ଏଇ ବଞ୍ଚେଇକି ଆମକୁ ଏତେ ଏତେ ବଡ଼ କରିଛି, ବିଦ୍ୟାଳୟ ବି ଅଛି, କଲେଜ ବି ଅଛି, ସମସ୍ତଙ୍କ ସମାଜ ଅଛି, ସମସ୍ତ ସହଭାଗିତାରେ ସହଯୋଗରେ ଜୀବନ ଆଗକୁ ଯାଏ। ଆଉ ଖାଲି ଝିଅଟା ପାଇଁ ଆମେ ଜୀବନ ଦେଇଦେବା, ପୁଣି ଏତେ ବଡ଼ ସେ ଷ୍ଟାର, ଏତେ ବଡ଼ ସେଲିବ୍ରିଟି, ଏତେ ବଡ଼ ରିନାଉଣ୍ଡ ପର୍ସନ୍, ତାଙ୍କ ଘରେ ଯେଉଁଭଳି ମୃତ୍ୟୁ ହେଲା, ଏ ମୃତ୍ୟୁ ସ୍ୱାଭାବିକ ମୃତ୍ୟୁ କୁହାଯିବନି, ଗୋଟେ ଅସ୍ୱାଭାବିକ ମୃତ୍ୟୁ। ଏ ମୃତ୍ୟୁ ଏମିତି ଘଟିଲା, ସମସ୍ତଙ୍କ ଆଖିରେ ଲୁହ ପଳେଇ ଆସିଛି, ଛାତିରେ କୋହ ପଳେଇ ଆସିଛି। ତେଣୁ ଆମେ ଆଶା କରିବା ଏଇଭଳି କାର୍ଯ୍ୟକ୍ରମରୁ ଆମେ ବିରତ ରହିବା, ଗୋଟେ ଭଲ ପରମ୍ପରା ତିଆରି କରିବା ଏବଂ ଗୋଟେ ସୁନ୍ଦର ସମାଜ ତିଆରି କରିବା। ଝିଅମାନଙ୍କୁ ଭଲ ପାଇବା ଏବଂ ବିବାହ କରିବା, ପ୍ରେମ କରିବା ସବୁ ଠିକ୍, କିନ୍ତୁ ତାଙ୍କ ପାଇଁ ଆମ ମୂଲ୍ୟବାନ ଜୀବନ ଦେବା ଏହା ଉଚିତ ନୁହେଁ। ସିଏ ବି ଗୋଟେ ପଏଣ୍ଟ ଯେ ଯେତେବେଳେ ପର୍ଯ୍ୟନ୍ତ ଗଛରେ ଆମ୍ବ ଥିବ, ସେତେ ଦିନ ପର୍ଯ୍ୟନ୍ତ ଯେଉଁ ପକ୍ଷୀ ପଶୁମାନେ ଆସୁଥିବେ। ଯେତେବେଳେ ଆମ୍ବ ସରିଯିବ, ସେତେବେଳେ ସିଏ ପଳେଇବେ। ସେ ଯେମିତି କଥା ଅଛି, କାମ ସରୁଥିଲା ଯାଏଁ ଚାଲିଥିବ, କାମ ସରିଲା ପରେ ତୁ ତୋ ବାଟ, ମୁଁ ମୋ ବାଟ। ସେମିତି ଯେତେବେଳେ ସେ ଖୁସି କରୁଥିଲା, ପଇସା ଦେଉଥିଲା, ଶାରୀରିକ ସମ୍ପର୍କ ରଖୁଥିଲା, ଏନ୍ଜୟ କରୁଥିଲା, ଏନ୍ଜୟମେଣ୍ଟ ଚାଲିଥିଲା, ଖୁସି ଚାଲିଥିଲା, ଠିକ୍ ଅଛି। ଆଉ ଯେତେବେଳେ ସେ ସବୁ ସରିଗଲା, ସେ ଦୂରେଇଗଲା, ଟିକେ ବିରତ ରହିଗଲା, ଇଏ ଆଉ ସହିପାରିଲେ ନାହିଁ। ଇଏ ଏମାନେ ବିରୋଧ କଲେ, ବ୍ଲାକମେଲିଂ କଲେ, ଯାହାଦ୍ୱାରା ତାର ଏଇ ଅଭାବନୀୟ ଘଟଣା ଘଟିଛି। ଏଇଭଳିଆ ଆମ ଷ୍ଟାରଙ୍କୁ, ଏଇଭଳିଆ ଆମ ଜଣେ ସାଇନିଂ ଷ୍ଟାର, ଜଣେ ସୁପରଷ୍ଟାର, ଜଣେ ସେଲିବ୍ରିଟି, ଜଣେ ରିନାଉଣ୍ଡ ପର୍ସନକୁ ଆମେ ହରେଇକି ଆମ ମନ ଦୁଃଖିତ ମ୍ରିୟମାଣ। ଆମେ ଆଶା କରୁଛୁ ଏଇଭଳି ଘଟଣା ନ ଘଟୁ, ଗୋଟେ ସୁନ୍ଦର ପରମ୍ପରା ତିଆରି ହେଉ, ପ୍ରେମଟା ଠିକ୍ ବାଟରେ ହଉ, ପ୍ରେମ ପବିତ୍ର, ପ୍ରେମ ସ୍ୱର୍ଗୀୟ, ପ୍ରେମ ଅନନ୍ତ, ପ୍ରେମର ଭାଷାକୁ କଳୁଷିତ କରାଯାଏ ନା, ପ୍ରେମ ଭାଷାକୁ ନକାରାତ୍ମକ ଦିଗରେ ନ ନିଆଯାଉ।